17 ତାରିଖରେ ଭୁବନେଶ୍ବରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳା ସାମିଲ ହେବେ। ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିବେ ମହିଳା। ପ୍ରତି ବ୍ଲକରେ ୫,୦୦୦ ମହିଳାଙ୍କୁ ନେଇ କାର୍ଯ୍ୟକ୍ରମ ବି କରାଯିବ। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଏଲ୍ଇଡି ମାଧ୍ୟମରେ ଦେଖାଇବାର ବ୍ୟବସ୍ଥା କରାଯିବ। ବିଜେପିର 100 ଦିନ ପୂର୍ତ୍ତିକୁ ବି ଭବ୍ୟ ଭାବରେ ପାଳନ କରାଯିବ। ରାଜ୍ୟସ୍ତରରେ ବଡ଼ କାର୍ଯ୍ୟକ୍ରମ ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବି ଆୟୋଜନ ହେବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଲକ୍ଷେ ସଦସ୍ୟ ଏବଂ ପ୍ରତି ବୁଥରୁ 3 ଜଣ ସକ୍ରିୟ ସଦସ୍ୟଙ୍କୁ ବି ଟାସ୍କ ଦିଆଯାଇଛି।
ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ସୁଭଦ୍ରା ଯୋଜନା ଲଞ୍ଚିଂ ପ୍ରୋଗ୍ରାମ ହେବ ଏବଂ ଏଇ 17 ତାରିଖରେ କେମିତି ବ୍ୟାପକ ଗାଁ ଗାଁରୁ ପ୍ରତି ୱାର୍ଡରୁ ମହିଳା ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ତାକୁ ଭବ୍ୟ ଢଙ୍ଗରେ କେମିତି ପାଳନ କରିବୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନା ଲଞ୍ଚ ହେବ, ତାକୁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ।
ସେଇ ଦିନ ସବୁଠି ସବୁ ବ୍ଲକରେ ଆମର ଏଲ୍ଇଡି ମାଧ୍ୟମ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯୋଉ ଭାଷଣ ବି ସମସ୍ତେ ଶୁଣିବେ। ସେଥିପାଇଁ ପ୍ରତି ବ୍ଲକରେ ୫,୦୦୦ ମହିଳାମାନେ ଯୋଗଦାନ କରିବେ, ସେ କାର୍ଯ୍ୟକ୍ରମ ରହିଛି।